ଏ ଯେଉଁ ଜନବସତି ଏଠି ଥିଲେ, ଏଇଟା 10-15 ବର୍ଷ ପାଖାପାଖି ରହିଥିଲେ ଲୋକ। କରୋନା ସଚେତନତା ବାର୍ତ୍ତା ଲେଖା ହେଇଛି, ତାର ସବୁ ଲେଖା ହେଇଛି। ଗାଁ କଲ୍ୟାଣ ସମିତି ଗୁଣ୍ଡୁରାବାରି, ଯାହାକି କିନ୍ତୁ ଆର ନକ୍ସାରେ ଅଛି ଛାଞ୍ଚୁଣିଆ, ଯାହାକି ଶୋ କରୁନି ହେଉଛି ମ୍ୟାପ୍ରେ। ଦେଖନ୍ତୁ, ଏଇ ଯେଉଁ ଲୋକମାନେ ଏଠି ଥିଲେ, ଯେଉଁ ବର୍ତ୍ତମାନ ଯେଉଁ ହା ହା ଉଠିଛି ସବୁଆଡ଼େ, ଯେ ଯେଉଁ ଭୂତ ପ୍ରେତଙ୍କ ଭୟରୁ ସେମାନେ ଏଠୁ ପଳେଇଲେ, କିଛି ଗୁଣି ଗାରେଡ଼ି ଭୂତ ପ୍ରେତ। ତ ଆପଣଙ୍କୁ ମୁଁ ଡିଟେଲ୍ସ କହିଲି। ସେମିତି ତ ଆଜିର ଦୁନିଆରେ ତ ଏଇଟା କହିଲେ ଲୋକମାନଙ୍କୁ ଆମକୁ ହସ ମାଡ଼ୁଛି, ଆପଣ ଶୁଣିବାକୁ ବି ହସ ମାଡ଼ିବ, କିନ୍ତୁ ଆର କିଛି ଅଲଗା ପ୍ଲାନ୍ ଥିଲା କି? I think ମୁଁ ଦେଖୁଥିବେ ରିଲ୍ ଲାଇଫ୍ରେ ଫିଲ୍ମ ଦେଖୁଛନ୍ତି, ସେମିତି କିଛି ହେଇଥାଇପାରେ ମୁଁ ଭାବୁଛି। I think ଏଇଟା ଆପଣଙ୍କ ବି ବିଚାର କରିବେ। ଗାଁରେ ଯେଉଁ ଲୋକମାନେ ଥିଲେ ସେମାନେ ନିଶ୍ଚିନ୍ତ ଭାବରେ କିଛି ଠାକୁର ବା କିଛି ଠାକୁରାଣୀକି ପୂଜୁଥିବେ, କିନ୍ତୁ ମୁଁ ବହୁତ ଖୋଜାଖୋଜି କରିସାରିଲା ପରେ ମୁଁ ତ ପାଉନି କିଛି, କାରଣ ଏତେ ଅରମା ଭିତରେ ହେଇଛି ସେ ଭିତରକୁ ପଶିବାକୁ ଡର ଲାଗୁଛି। ତେଣୁକରି କେଉଁଠି ବି ଗୋଟେ ଠାକୁର ଥିବେ ବା।